ନା ନାଇଁ ବୋ, ତୋ ମାଗଣା ଖାଇ ବଳୁଆ ହେଇଛ, ମରିଯାଉଛ। ମାଗଣା ଖାଇବାକୁ ଆସିକି ଆଗୁଆ ଦିଅ ଦେଖୁଛ। ଦେଉଳକୁ ଯାଇଥିଲି। ଦେଉଳକୁ ଯାଇଥିଲେ, ଆମକୁ ନେଇକି ଯାଇଥିଲେ। ଦେଉଳ ପହଡ଼ ହେଇଥିଲା ବୋଲି ବାହାରେ ବସେଇଥିଲେ। ବାହାରେ ବସିବା ଭିତରେ ସେଇଠୁ କହିଲେ ଦେଉଳକୁ ଚାଲ, ଦେଉଳକୁ ଚାଲ ବୋଲିକା ସେମାନେ ବାହାରେ ରହିଗଲେ। ସେ ଯେଉଁ ଦୁଇ ଜଣ, ଗୋଟେ ଝିଅ ପିଲାଟା, ଗୋଟେ ପୁଅ ପିଲାଟା ଯାଇଥିଲା। ସେ କହିଲେ ତମେ ଚାଲ ଚାଲ ବୋଲି ଆମେ ଯାଉଛୁ, ସେ ପଛରେ ରହିଗଲେ। ମୁଁ ଯିବା ଭିତରେ ଯେତେବେଳେ ଗଲି ଦିଅଙ୍କ ପାଖକୁ ଯିବି ବୋଲିକା, ସେ ଗୋଟେ ପୁଅ ପିଲାଟା କହିଲା ମାଗଣା ଖାଇବାକୁ ଆସିକି ଆଗେ ଦିଅ ଦେଖିଦେବୁ କହିକିରି ମୋ ଗାଲକୁ ଧାଇଁ ଜଣେ ଜାପଟା ପକେଇଦେଲା ଯେତେବେଳେ ମୁଁ ପଡ଼ିଗଲି।
କଣ କହିଲା? କଣ କହିଲା?
ମାଗଣା ଖାଇବାକୁ ଆସିକି ଆଗୁଆ ଦିଅ ଦେଖୁଛ କହିକିରି ମୋ ଗାଲକୁ ଯେତେବେଳେ ଜାପଟା ପକେଇଦେଲା, ମୁଁ ପଡ଼ିଗଲି। ପଡ଼ିଯିବା ଭିତରେ ମୋ ବେକ ମୁଣ୍ଡରେ ଗୋଟା ପକେଇଦେଲା। ମୁଁ କହିଲି ଏ ପୁଅ ଛାଡ଼ ଛାଡ଼, ମରିଗଲି ମରିଗଲି, ମୋ ବେକ ମୁଣ୍ଡା, ବେକ ମୁଣ୍ଡା। ନା ନାଇଁ ବୋ, ତୋ ମାଗଣା ଖାଇ ବଳୁଆ ହେଇଛ, ମରିଯାଉଛ। ଏତିକି ହେଲା କଥା।
ତମ ଘର କୋଉଠି? ତମେ କୋଉଠି ଆଇଛ?
ଆମେ ଆଇଛୁ ଆମର ବ୍ରହ୍ମଗିରି ସାହସପୁର।
କଣ ନା?
କୁମାର ନାୟକ।
ହଁ, ଏଇ ଆସିକି ଏଠି କହିଲ କ୍ୟାମ୍ପରେ?
ଆଜ୍ଞା।
କଣ କହିଲେ?
ସେ ଫଟୋ ଉଠେଇଲେ, କ'ଣ କଲେ, ମୋତେ ଯାହା
ଔଷଧ ପତ୍ର କହିଲନି ଦଉଥିଲେ ବୋଲି।
ଔଷଧ ପତ୍ର ମୁଁ ଆସିକିରି କହିବାରେ ସେ ଦିଦି ବସ୍ରୁ ମୋତେ ଧରିକିରି ଆଣିଲେ। ଆଣିକିରି ଏଠି ଡାକ୍ତରଙ୍କ ପାଖରେ ଛାଡ଼ିଲେ। ଡାକ୍ତରଙ୍କ ପାଖରେ ଛାଡ଼ିଲେ, ସେ ସେଇଠୁ ମେଡ଼ିସିନ ଦିଆ ଦେଇ କରିକିରି ଘଷାଘଷି କରିକିରି ମୋତେ ଛାଡ଼ୁଛନ୍ତି ବସାକୁ। ମୋତେ ନାହିଁ କରୁଥିଲେ, କହିଲେ ମାଉସୀ ଏଠି ଶୁଅ। ମୁଁ କହିଲି ନାଇଁ ପୁଅ, ମୁଁ ଟିକେ ବସାକୁ ଯିବି। ମୁଁ ତ ହବିଷ କରିଛି, କିଛି ଖାଇନି, କ'ଣ ଯେଉଁ ଜଳଖିଆ ଫଳଖିଆ ଖାଇବି। କାରଣ ଜଳଖିଆ ଫଳଖିଆ ଖାଇକିରି ଗୋଟେ ଦିଦି ସାଥିରେ ଛାଡ଼ୁଛନ୍ତି। କହିଲେ ତମେ ଲିଫ୍ଟ ଟିକେ ଯିବ ଭାରି, ତାପରେ ଆସିଲେ ତମକୁ ମେଡ଼ିକାଲ ନେଇକିରି ଟିକେ ନ ଦେଖିଲେ ଭଲ ହେବନି। ସବୁ ହାତ ଫୁଲି ଯାଇଛି, ଗୋଡ଼ ଫୁଲି ଯାଇଛି।
ହାତ ଫୁଲି
ପିଠି ବାଡ଼େଇଛନ୍ତି।
ଏଇ ଆଣ୍ଠୁଟା ଏଇ ଆଣ୍ଠୁଟା ଯୋଉ ଏମିତି ପଡ଼ିକିରି ଆଣ୍ଠୁ ମାଡ଼ିକିରି, ବୁଝିଲୁ, ଏ ଆଣ୍ଠୁ ଆଖିରେ, ଏଇପଟେ ଆଖିଟାରେ ଜୋର ମାଡ଼ ହେଇଗଲା। ଏ ଆଣ୍ଠୁଟା ବେଶୀ ମୋତେ କାଟୁଛି, ଆଉ କୋଉଟା ମୋତେ ବେଶୀ କାଟୁନି। ଏ ଆଣ୍ଠୁଟା।
ପିଠି କୋଉଠି କଣ ହେଇଛି?
ଏ ବେକ ମୁଣ୍ଡା, ଏଇ ଯେ ବେକ ମୁଣ୍ଡା ଦେଖୁନାହାନ୍ତି, ଫୁଲି ଯାଇଥାନ୍ତି।
ହଁ।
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 ଏଇ ଶିରଟା ମକୁଚି ହେଇଯାଇଛି।
ବେକ ମୁଣ୍ଡା। ଆଉ କୁଆଡ଼େ ନାହିଁ, ମିଛ କଥାଟା କେମିତି ଯେତିକି ହେଇଛି ସେତିକି କହୁଛି।
ହଉ।